52 ବର୍ଷ ପରେ ଦେଖିଲା ବାର୍ଷିକ ଉତ୍ସବ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭୂର୍ଷି। ଆଜି କୋରାପୁଟ ଜିଲ୍ଲାର କୋଟପାଡ଼ ବ୍ଲକ ଅନ୍ତର୍ଗତ ଡାମଣାହାଣ୍ଡି ପଞ୍ଚାୟତର ଭୂର୍ଷି ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ 52 ବର୍ଷ ପରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ପ୍ରଶାନ୍ତ କୁମାର ସାହୁଙ୍କ ସଭାପତିତ୍ୱରେ 2025-26 ନିମନ୍ତେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କୋଟପାଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରତିନିଧି ଶ୍ରୀ ବିନାୟକ ଆଚାର୍ଯ୍ୟ, ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ବାଞ୍ଛାନିଧି ହରିଜନ ଓ ସାଂସଦ ପ୍ରତିନିଧି ଶ୍ରୀ ସୁରେନ ମହାନ୍ତି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଡାମଣାହାଣ୍ଡି ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଦୀନମଣି ରନ୍ଧାରୀ, ସ୍କୁଲ ପରିଚାଳନା କମିଟିର ସଭାପତି ଶ୍ରୀ ଧନସିଂ ଶିରା, ସ୍କୁଲ ପରିଚାଳନା କମିଟିର ସଭ୍ୟ ସଭ୍ୟାମାନଙ୍କ ଉପସ୍ଥିତିରେ ପ୍ରଧାନ ଶିକ୍ଷକ ଶ୍ରୀ ସାହୁଙ୍କ ସ୍ୱାଗତ ଭାଷଣ ସହ ଶିକ୍ଷୟିତ୍ରୀ ଶ୍ରୀମତୀ ସୁଚିସ୍ମିତା ଶ୍ରୀଚନ୍ଦନ ବାର୍ଷିକ ବିବରଣୀ ପାଠ କରିଥିଲେ। ଦୀର୍ଘ 52 ବର୍ଷ ବିଦ୍ୟାଳୟର ପ୍ରତିଷ୍ଠା ହେବା ଦିନଠାରୁ ପ୍ରଥମ କରି ଏହି ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପ୍ରଧାନ ଶିକ୍ଷକ ଆୟୋଜନ କରିଥିବାରୁ ଅତିଥିଗଣ ଓ ଛାତ୍ରଛାତ୍ରୀମାନେ, ଅଭିଭାବକମାନେ ସନ୍ତୋଷ ପ୍ରକାଶ କରିଥିଲେ। ସହକାରୀ ଶିକ୍ଷକ ଶ୍ରୀ ରୁଦ୍ରନାରାୟଣ ବର୍ମା କାର୍ଯ୍ୟକ୍ରମର ମଞ୍ଚ ପରିଚାଳନା କରିଥିବା ବେଳେ ସହକାରୀ ଶିକ୍ଷକ ଶ୍ରୀ ମଦନ ରାଉତ ଧନ୍ୟବାଦ ଜ୍ଞାପନ କରିଥିଲେ। ଏହି ଅବସରରେ ଚଳିତ ବର୍ଷର ବାର୍ଷିକ କ୍ରୀଡ଼ାରେ ସଫଳ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ଦେଇଥିଲେ। ଏହି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ସାହୁ ଯୋଗଦେବା ପରେ ଏହି ବିଦ୍ୟାଳୟ ବ୍ଲକର ଶ୍ରେଷ୍ଠ ବିଦ୍ୟାଳୟ ପୁରସ୍କାର ପ୍ରଦାନ କରିଥିବା ଜିଲ୍ଲାରେ ମଧ୍ୟ ଶ୍ରେଷ୍ଠ ଓ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପୁରସ୍କୃତ ହୋଇଛି ବୋଲି ଅତିଥିଗଣ ମତ ପ୍ରକାଶ କରିଥିଲେ। ଦ୍ୱିତୀୟ ଅଧିବେଶନରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯାହାକୁ ସହକାରୀ ଶିକ୍ଷକ ଶ୍ରୀ ନୀଳକଣ୍ଠ ମହାନ୍ତି, ଶିକ୍ଷୟିତ୍ରୀ ସୁଚିମିତା ଶ୍ରୀଚନ୍ଦନ ପରିଚାଳନା କରିଥିଲେ। ଏହି ବିଦ୍ୟାଳୟ ପୂର୍ବରୁ ଯେଉଁମାନେ ପ୍ରଧାନ ଶିକ୍ଷକ ଭାବରେ ଦାୟିତ୍ୱରେ ଥିଲେ, ସେମାନଙ୍କୁ ଅତିଥିଙ୍କ ହସ୍ତରୁ ସମ୍ମାନିତ କରାଯାଇଥିଲା। ମୁଖ୍ୟ ଅତିଥି ଶ୍ରୀ ଆଚାର୍ଯ୍ୟ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେଇଥିଲେ। ଆମ ଦେଶ ଯେପରି ବିକଶିତ ହେଉଛି, ଆଜି ଶିଶୁ ଆଗାମୀକାଲି ଭବିଷ୍ୟତ। ତମେମାନେ ମଧ୍ୟ ସବୁଦିନ ସ୍କୁଲ ଆସି ପାଠ ପଢ଼ିବା ସହ ପରିବେଶ ସଫାସୁତୁରା ରଖିବା ନିମନ୍ତେ କହିଥିଲେ। ଖାଦ୍ୟ ପରିଚାଳନା ଦାୟିତ୍ୱରେ ଶିକ୍ଷକ ନୀଳକଣ୍ଠ ମହାନ୍ତି ସହଯୋଗ କରିଥିଲେ ଓ ସ୍କୁଲ ପରିଚାଳନା କମିଟିର ସଭ୍ୟ ଓ ସଭ୍ୟାମାନଙ୍କ ସହ ଗ୍ରାମର ଶତାଧିକ ଅଭିଭାବକମାନେ ଏହି ଉତ୍ସବରେ ଉପସ୍ଥିତ ଥିଲେ।
ମୁଁ ବିନାୟକ ଆଚାର୍ଯ୍ୟ, କୋଟପାଡ଼ ବିଧାୟକଙ୍କର ଜିଲ୍ଲା ପ୍ରତିନିଧି। ଆଜି ମାନ୍ୟବର ବିଧାୟକ ମୁଖ୍ୟମନ୍ତ୍ରୀର କାର୍ଯ୍ୟକ୍ରମ ବ୍ୟସ୍ତ ରହିବା ଯୋଗୁଁ ମୁଁ ଭୁର୍ସି ସ୍କୁଲର ଏଇ ଆଜିର ବାର୍ଷିକ ଉତ୍ସବରେ ତାଙ୍କ ବଦଳରେ ମୁଁ ପ୍ରତିନିଧିତ୍ୱ କରିଛି।
ସାର୍, କ'ଣ କହିବେ, ଆଜି ସରକାରୀ ଉଚ୍ଚ ପ୍ରାଥମିକ ଭୁର୍ସି ପଞ୍ଚାୟତରେ କିଭଳି ଲାଗିଲା ସାର୍ ଆପଣଙ୍କୁ ଆଜିର ବାର୍ଷିକ ଉତ୍ସବ ସାର୍?
ପ୍ରଥମ ଥର ବାର୍ଷିକ ଉତ୍ସବ ହେଇଛି, ବହୁତ ଭବ୍ୟ ହେଇଛି। ଆଉ ଗତ ଦିନରେ ଯେଉଁ ଛୋଟ ସ୍କୁଲ ଥିଲା ଭୁର୍ସି, ବର୍ତ୍ତମାନ ମୁଁ ବୁଝୁଥିଲି ପ୍ରାୟ ଶତାଧିକ ସଂଖ୍ୟାର ଛାତ୍ରଛାତ୍ରୀ ବର୍ତ୍ତମାନ ଏଠି ଅଛନ୍ତି। ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିରୁ କିଛି ଅଭାବ ରହିଛି। ଗତ ଦିନରେ ଆମର ସଲିମ ଭାଇ ସମସ୍ତଙ୍କର ପ୍ରଚେଷ୍ଟାରେ ଏଠି ଯାହା କିଛି ହେଇଥିଲା, ବର୍ତ୍ତମାନ ବିଧାୟକ ବି ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କ ଗୋଟେ କ୍ଲାସ୍ ରୁମ୍ ପାଇଁ ଦେଇସାରିଛନ୍ତି କିଛି ଅନୁଦାନ। ଆଗାମୀ ଦିନରେ ଆର ଆଉ କିଛି ଯେମିତି ଆର ପାରିପାର୍ଶ୍ୱିକ ଉନ୍ନତି ପାଇଁ ବି ବିଧାୟକ ନିଶ୍ଚିତ ଚେଷ୍ଟିତ ରହିବେ। ବିଧାୟକଙ୍କର ପ୍ରଥମ ଲକ୍ଷ୍ୟ ଅଛି ଆମ ଅଞ୍ଚଳରେ ଶିକ୍ଷାର କେମିତି ବିକାଶ ଘଟିବ। ଶିକ୍ଷାର ବିକାଶ ବିନା ଅନ୍ୟ କୌଣସି ବିକାଶକୁ ଆମେ ଚାହିଁବା ହିଁ ମୋତେ ମାନେ ଇଏ ଲାଗୁନାହିଁ।
ଗୋଟେ କଥା ସାର୍, ଏଠି ଯେଉଁଟାକି 52 ବର୍ଷ ହେଇଗଲା ଗୋଟେ ବାର୍ଷିକ ଉତ୍ସବ କରିବା ପାଇଁ, ସେଇ ବିଷୟରେ କ'ଣ କହିବେ ସାର୍?
ଗତ ଦିନରେ ବିଭିନ୍ନ କାରଣ, ଅଭିଭାବକ ମାନଙ୍କର ଯେଉଁ ମାନେ ସେତେ ସ୍କୁଲ ପ୍ରତି ଯେଉଁ ନଥିଲା, ତାଙ୍କର ଲଗାବ ନଥିଲା। ବର୍ତ୍ତମାନ ଯେଉଁ ଶିକ୍ଷକ, ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନଙ୍କର ଉଦ୍ଦେଶ୍ୟ, ସେମାନଙ୍କର ଯେଉଁ ଉଦ୍ୟମ ସଫଳ କରିଛି ଆଜି ପ୍ରଥମ ଥର 52 ବର୍ଷ ପରେ ଏଠି ବାର୍ଷିକ ଉତ୍ସବ କରିବା ପାଇଁ।
ଯେଉଟାକି ବିକଶିତ ଭାରତ ଆଉ ବିକଶିତ ଦେଶ ବୋଲି ଯେଉଁ ନାରା ପ୍ରଧାନମନ୍ତ୍ରୀ ଦେଉଛନ୍ତି, ତାକୁ ଆକ୍ଷେପ କରି ଏହି ବିଦ୍ୟାଳୟରେ ବାର୍ଷିକ ଉତ୍ସବ କରାଯାଉଛି?
ନିଶ୍ଚିତ ଭାବରେ ପିଲାଙ୍କର ଭିତରେ ଯେଉଁ ପ୍ରତିଭା ଅଛି, ତାଙ୍କୁ ଯେଉଁ ମୁକ୍ତ ବାତାବରଣ ଦରକାର ଅଛି, ସେ ଏଇ ଉତ୍ସବ ଦ୍ୱାରା ହିଁ ହେଇପାରେ। ତାଙ୍କ ପାଇଁ ତାଙ୍କ ଭିତରେ ଯେଉଁ ଇନୋଭେସନ୍ ଜିନିଷ ଅଛି, ଏଥିରୁ ହିଁ ଆମେ ଲକ୍ଷ୍ୟ କରିକି ବାହାର କରିପାରିବା।
ବାଞ୍ଛାନିଧି ହରିଜନ, ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ, କୋଟପାଡ଼।
ସାର୍, ଯେଉଁଟାକି ଏଠି 52 ବର୍ଷ ପରେ ଗୋଟେ ବାର୍ଷିକ ଉତ୍ସବ ହେଉଛି, କ'ଣ କହିବେ?
ଏଇଟା ସାର୍ କୌଣସି କାରଣବଶତଃ ହୋଇପାରୁନଥିଲା, ସରକାରଙ୍କର କିଛି ଅନୁଦାନ ନାହିଁ। ଆଉ ବର୍ତ୍ତମାନର ଯେଉଁ ପ୍ରଧାନ ଶିକ୍ଷକ, ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନଙ୍କର ବ୍ୟକ୍ତିଗତ ଉଦ୍ୟମ ଲାଗି ଆଉ ଗାଁ ବାଲା ପ୍ରଶାସନର ସହଯୋଗ ନେଇକି ଏଇଟା କରିଛନ୍ତି। ବହୁତ ଧନ୍ୟବାଦ ସେମାନଙ୍କୁ।
ସାର୍, ଏଠି ଯେଉଁଟାକି ଶ୍ରେଣୀଗୃହ ଅଭାବ ଆଉ ଯେଉଁଟାକି ମାନେ କିଚେନ୍ର ଅଭାବ ରହିଛି, କ'ଣ କହିବେ ସାର୍?
ସାର୍, ସେଇଟା ତ ଆମର ମାନ୍ୟବର ବିଧାୟକ ମହୋଦୟଙ୍କୁ ଆମର ପ୍ରଧାନ ଶିକ୍ଷକ ମହାଶୟ ଜଣାଇଛନ୍ତି ଏବଂ ସରପଞ୍ଚ ମହୋଦୟଙ୍କୁ ମଧ୍ୟ ଜଣାହେଇଛି। ଆଗାମୀ ଦିନରେ ସେଇଟା କାର୍ଯ୍ୟକାରୀ ହେବ ବୋଲି ଆମେ ଆଶା କରୁଛୁ।
ସାର୍, କ'ଣ କହିବେ, ଆଜିର ବାର୍ଷିକ ଉତ୍ସବ ଏତେ ଧୁମଧାମରେ ହେଲା, କ'ଣ କହିବେ ତା ବିଷୟରେ?
ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ମାନ୍ୟଗଣ୍ୟ ଅତିଥିବୃନ୍ଦ ଆସିଛନ୍ତି, ଛାତ୍ରଛାତ୍ରୀମାନେ ଉତ୍ସାହିତ ଅଛନ୍ତି, ଅଭିଭାବକମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ବହୁତ ସୁନ୍ଦର ହେଇଛି।
ମୋ ନାଁ ପ୍ରଶାନ୍ତ କୁମାର ସାହୁ। ମୁଁ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ 2021 ମସିହା ଠାରୁ ଏଠାରେ ମୁଁ ପ୍ରଧାନ ଶିକ୍ଷକ ଭାବରେ ନିଯୁକ୍ତି ପାଇଛି।
ସାର୍, ଆପଣ ଆମେ ଦେଖିବାକୁ ପାଉଥିଲୁ ଯେଉଁଟାକି 52 ବର୍ଷ ପରେ ଗୋଟେ ଆପଣଙ୍କ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ହେଉଛି, କ'ଣ କହିବେ ସାର୍?
ଦେଖନ୍ତୁ, ଆମ ବାର୍ଷିକ ଉତ୍ସବ ପାଳନ ପାଇଁ ସରକାରଙ୍କ ତରଫରୁ କୌଣସି ଆର୍ଥିକ ସହାୟତା ମିଳେ ନାହିଁ। ଆମ ନିଜ ଚେଷ୍ଟାରେ ଏଇଟା କରିବା କଥା। ଦୀର୍ଘ 21 ମସିହା ଠାରୁ ଏପର୍ଯ୍ୟନ୍ତ ମୁଁ ଚେଷ୍ଟା କରି ଆସିଥିଲି କିଛିଟା କରିକି ଦେଖାଇବି ଗୋଟେ ବାର୍ଷିକ ଉତ୍ସବ ବୋଲି। ଆଜି ସାକାର ହେଇଛି ସେଇ ଉତ୍ସବ। ଗ୍ରାମବାସୀଙ୍କର ସହଯୋଗ, ଅଫିସର ସହଯୋଗ ଏବଂ ଆମର ବିଧାୟକ, ପଞ୍ଚାୟତ ସରପଞ୍ଚ ସମସ୍ତଙ୍କର ସହଯୋଗରେ ଆଜି ଏହି ବାର୍ଷିକ ଉତ୍ସବ ହୋଇପାରିଛି।
ବାର୍ଷିକ ଉତ୍ସବରେ ଆପଣ କେତେ ଉତ୍ସାହିତ ଅଛନ୍ତି ଆଜି?
ବହୁତ ଉତ୍ସାହିତ ଅଛି, କାରଣ ଏହି ବାର୍ଷିକ ଉତ୍ସବ ଯୋଗୁଁ ପିଲାମାନଙ୍କର ଅନ୍ତର୍ନିହିତ ଶକ୍ତିର ବିକାଶ ହୋଇପାରିବ, ତାଙ୍କର ପିଲାମାନଙ୍କର ଖୁସି ଏବଂ ବିଦ୍ୟାଳୟ ପ୍ରତି କିଛିଟା ଆକୃଷ୍ଟ ହେବେ। ତେଣୁକରି ଏହି ବାର୍ଷିକ ଉତ୍ସବ ଆମେ ପାଳନ କରୁଛୁ।
ପରିବେଶ ପାଇଁ ବୋଲିକିରି କୋଟପାଡ଼ ବ୍ଲକରୁ ମଧ୍ୟ ଆପଣ ପୁରସ୍କାର ପାଇଛନ୍ତି, ଜିଲ୍ଲାରୁ ପୁରସ୍କାର ପାଇଛନ୍ତି ବା ରାଜ୍ୟରୁ ମଧ୍ୟ ପୁରସ୍କାର ପାଇଛନ୍ତି, କ'ଣ କହିବେ ସେ ବିଷୟରେ?
ଆମ ସ୍କୁଲ ଗୋଟେ ବର୍ତ୍ତମାନ କହିଲେ ଅତ୍ୟୁକ୍ତି ହେବ ନାହିଁ, ଆମ କୋଟପାଡ଼ ବ୍ଲକର ଗୋଟେ one of the best school. ଆଉ ଏହି ସ୍କୁଲ ଗତ ଦିନମାନଙ୍କରେ ପ୍ରକୃତି ମିତ୍ର ପୁରସ୍କାର, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଛି ଏବଂ ଡାଏଟ୍ ତରଫରୁ ଗତ ଦିନରେ ଏହି ସ୍କୁଲର ଭିଡ଼ିଓ ଉତ୍ତୋଳନ କରାଯାଇ ଓଡ଼ିଶାର ରାଜ୍ୟର ସମସ୍ତ MCM ବିଦ୍ୟାଳୟ ଗୁଡ଼ିକରେ ଆମ ଭିଡ଼ିଓ ପ୍ରଦର୍ଶନ କରାଯାଇ ଆମ ସ୍କୁଲକୁ ଗୌରବାନ୍ୱିତ କରାଯାଇଛି। ତେଣୁକରି ଆମେ ବହୁତ ଗର୍ବିତ ଏବଂ ଆଗାମୀ ଦିନରେ ସମସ୍ତଙ୍କର ସହଯୋଗରେ ଆମ ବିଦ୍ୟାଳୟ ଅଧିକ ଉନ୍ନତି କରିବ ବୋଲି ଆଶା।
ସେଇଟା ସାର୍, ଏଠି ଗୋଟେ ଯେଉଁଟାକି ଆମେ ଆପଣମାନେ କହୁଥିଲେ କି ଏଠି ଶ୍ରେଣୀଗୃହ ଅଭାବ, ଟଏଲେଟ୍ର ଅଭାବ, ସେଥିପ୍ରତି କ'ଣ କହିବେ ସାର୍?
ହଁ, କିଛି ଦେଖନ୍ତୁ, ବହୁତ ସୁବିଧା ହେଇଥିଲେ ମଧ୍ୟ ବହୁତ ଗୁଡ଼ିଏ ଅସୁବିଧା ମଧ୍ୟ ରହିଛି ଯେ ରୋଷେଇ ଘର ମରାମତିର ଆବଶ୍ୟକତା ରହିଛି, ପୁଅ ପିଲାମାନଙ୍କର ପାଇଁ ଟଏଲେଟ୍ ନାହିଁ, ଟଏଲେଟ୍ର ଆବଶ୍ୟକତା ରହିଛି, MDM shed ନାହିଁ। ବିଶେଷ କରି ଆମର ବହୁତ ଦରକାର ପଡ଼ୁଛି ଗୋଟେ ଖେଳ ପଡ଼ିଆ, ଜଣେ ଶାରୀରିକ ବିକାଶ ପାଇଁ। ପ୍ରଧାନମନ୍ତ୍ରୀଙ୍କ ଚେଷ୍ଟା ଯେ ସେମାନେ ସେ ଯୋଗାଇ ଦେଉଛନ୍ତି ଆମ ପାଇଁ ଖେଳ ସାମଗ୍ରୀ, କିନ୍ତୁ ଆମ ପାଇଁ ଖେଳ ପଡ଼ିଆର ଅଭାବ ରହିଛି। ତେଣୁ ଖେଳ ପଡ଼ିଆ ଟିକେ ଯୋଗାଇ ଦେଲେ ଆମେ ବହୁତ ଉପକୃତ ହୋଇଥାନ୍ତୁ।
କୋରାପୁଟ ଜିଲ୍ଲାରୁ ନାଲା ସୁଭାଷଙ୍କ ରିପୋର୍ଟ, PS news Bharat.